ମା, ମୁଁ ମରିଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା! ମୋ ସଉତୁଣୀ ପୁତ୍ର ପ୍ରଦୀପ କୁଆଡ଼େ ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛି। ରାଜା କହିଲେ କଣ ନା, ମୁଁ ତା ପାଇଁ ଅର୍ଘ୍ୟଥାଳି ପ୍ରସ୍ତୁତ ରଖିବି, ସେ ଆସିଲେ ମୁଁ ତାକୁ ବନ୍ଦାପନା କରି ଘରକୁ ପାଛୋଟି ନେବି। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମାଲୋ ମଲି, ତୁଛଟାକୁ ଏତେ ସରଦା ହେଲି, ଘଇତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି, ପାଉଛି ଯାହାକୁ ଯେତେ।
ଇଏ ତମେ ପରା ମା, ତମେ ମାର କର୍ତ୍ତବ୍ୟ କରିବାକୁ ବାଧ୍ୟ।
ନା, ମୁଁ ସେ କୁଲାଙ୍ଗର ପ୍ରଦୀପର ମା ନୁହେଁ, ମୁଁ ହଉଛି ତାର ସାବତ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀରେ ଥାଏ, ସେଇ ପୋଖରୀରେ ବିଷଧର କାଳନାଗୁଣୀ ବି ଥାଏ। ଆଉ ସେ ବିଷଧର କାଳନାଗୁଣୀ ମୁଁ। ମୋ ହୃଦୟ ପୋଖରୀରେ ବହୁଥିବା ମମତାର ଜଳରାଶି ଶୀତଳ ନୁହେଁ, ଏହା 100 ଡିଗ୍ରୀ ଫାରେନହିଟର ଉତ୍ତପ୍ତ ଜଳରାଶି। ହଁ, ଛୁଇଁଦେଲେ ଜଳିଯିବ, ପାଟିକୁ ନେଲେ ମରିଯିବ।
ପ୍ରଦୀପ ଜନ୍ମ ହେଲା ଦିନଠୁ ଜାଣିନି ତା ଅସଲି ମା ମରିଗଲାଣି ବୋଲି। ଏହି ସୁଯୋଗକୁ ହାତ ଛଡ଼ା ନ କରି ତମକୁ ତାର ଅସଲି ମା ହେବାର ଭୂମିକାର ଅଭିନୟ କରିବାକୁ ପଡ଼ିବ। ଏମିତିରେ ବି ସେ ପ୍ରଦୀପ ତମକୁ ହିଁ ତାର ଜନ୍ମ କଲା ମା ବୋଲି ଜାଣିଛି।
ସତରେ?
ହଁ, ଶୁଣ, ପ୍ରଦୀପ ମନରେ କେବେ ଭାବନା ନ ଆସୁ ଯେ ତମେ ତାର ଜନ୍ମ କଲା ମା ନୁହଁ, ତମେ ହଉଛ ତାର ସାବତ ମା। ତା ନହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ଆମ ଆଶା ଅଭିଳାଷା ସବୁ ବୃଥା ହେଇଯିବ। ମନେ ରଖ, ଏଇ ପ୍ରଦୀପ ହଉଛି ଏଇ ପ୍ରତାପଗଡ଼ର ଏକମାତ୍ର ସମ୍ପତ୍ତିର ଉତ୍ତରଦାୟକ। ହଁ, ଏ କଥା ଯେମିତି ନ ଭୁଲିଯାଅ।
ଠିକ ଅଛି ବାବା, ମୁଁ ତୁମ ପ୍ରସ୍ତାବରେ ରାଜି। ନହେଲେ ଆମେ କେମିତି ରାଜ୍ୟ ସିଂହାସନ ଉପଭୋଗ କରିବା? ଠିକ ଅଛି, ତମେ ଦି ଜଣ ଯାଅ। ଏଇ ରାଜା ପ୍ରତାପ କେଶରୀ ଆସୁଛନ୍ତି ଯେ।
ଓ, ତମେ କଣ ଜାଣିନ ମୁଁ ଆଉ କୁଆଡ଼େ ଯିବି? ମୋ ପରା ତାଙ୍କ ଅଙ୍ଗରକ୍ଷୀ।
ଆରେ, ତମେ ବୁଝୁନ କାହିଁକି? ଏବେ ରାଜାଙ୍କର ଅଙ୍ଗରକ୍ଷୀର ଆବଶ୍ୟକ ନାହିଁ, ମୁଁ ଅଛି ପରା। ଆରେ, ତମେ ଦି ଜଣ ଯାଅ, ଠିକ ସମୟରେ ଅପେକ୍ଷା କରି ଫେରି ଆସିବ।
ଠିକ ଅଛି ବାବା, ଠିକ।